ବନ ସୁରକ୍ଷା ସମିତି ସଭ୍ୟ ସଭ୍ୟାଙ୍କୁ ହାଇବ୍ରିଡ ପନିପରିବା ମଞ୍ଜି ବଣ୍ଟନ। ସୁନ୍ଦରଗଡ଼ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ତଥା ଜିଲ୍ଲାର ଅଧିକାଂଶ ଆଦିବାସୀ ପରିବାରଙ୍କର ମୁଖ୍ୟ ବୃତ୍ତି ଚାଷ ହୋଇଥିବା ବେଳେ ମୁଖ୍ୟତଃ ବର୍ଷା ଦିନିଆ ଧାନ ଚାଷ ହିଁ ମୁଖ୍ୟ ଫସଲ। ମାତ୍ର ବର୍ଷାର ଅନିୟମିତତା, ମରୁଡ଼ି ପରିସ୍ଥିତି ତଥା ଜଳବାୟୁର ପରିବର୍ତ୍ତନ ଯୋଗୁଁ ଚାଷୀକୂଳ ଆଜି ହତୋତ୍ସାହିତ ହୋଇପଡ଼ିଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ସହଯୋଗୀ ଅନୁଷ୍ଠାନ ରୂପେ କାର୍ଯ୍ୟରତ ସେବକର କର୍ମକର୍ତ୍ତାଙ୍କ ଦ୍ୱାରା ମିଶନ ଜୀବିକା ଅନ୍ତର୍ଗତ ପନିପରିବା କୋଲ୍ଡଷ୍ଟୋର ନିର୍ମାଣ ନିମନ୍ତେ କାର୍ଯ୍ୟ କରାଯାଉଛି। ଚଳିତ ବର୍ଷ ଆରମ୍ଭରୁ ଉଜଲପୁର କ୍ଷେତ୍ର ପରିଚାଳନା ଏକ ତରଫରୁ ସେବକର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ବିଲାତି, ଲଙ୍କା ଓ ସୋରିଷ ଚାଷ ନିମନ୍ତେ ବନ ସୁରକ୍ଷା ସମିତିର ଆଦିବାସୀ ସଭ୍ୟ ସଭ୍ୟାଙ୍କୁ ସଚେତନ କରି ହିତାଧିକାରୀଙ୍କୁ ଚିହ୍ନଟ ଓ କ୍ଷେତ୍ର ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲେ। ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ମେଘଡେଗା ଗ୍ରାମ ପଞ୍ଚାୟତ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଆଇଟିଡିଏ ଓ ଉଜଲପୁର କ୍ଷେତ୍ର ପରିଚାଳନା 1 ଏକର ମିଳିତ ସହଯୋଗରେ ପନିପରିବା ଚାଷ ଉପରେ ତାଲିମ କାର୍ଯ୍ୟକ୍ରମ ଓ ବିହନ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟ ଭୂୟାଁ ପନିପରିବା ଚାଷ ଦ୍ୱାରା ନିଜର ଜୀବିକା ଉନ୍ନତି କରିବା ନିମନ୍ତେ ଚାଷୀଙ୍କୁ ଆହ୍ୱାନ ଦେଇଥିଲେ। ଉଜଲପୁର କ୍ଷେତ୍ର ପରିଚାଳନା 1 ଏକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ ସଭା ପରିଚାଳନା କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମେଘଡେଗା ସରପଞ୍ଚ ଶ୍ରୀମତୀ କ୍ଷୀରୋଦିନୀ ଧୂଆଁ ସେବକର ତଥା ଉଜଲପୁର କ୍ଷେତ୍ର ପରିଚାଳନା ଏକାଭିମୁଖିତା କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଉଜଲପୁର ବନାଞ୍ଚଳ ଅଧିକାରୀ ସଂଗ୍ରାମ କିଶୋରୀ ମଣିହୀରା ବିକଳ୍ପ ଜୀବିକା ମାଧ୍ୟମରେ ହିଁ ଜଙ୍ଗଲ ଉପରେ ନିର୍ଭରଶୀଳତା କମିବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ପ୍ରଶିକ୍ଷକ ଭାବରେ ଆଇଟିଡିଏର ସନ୍ଦୀପ ଟପୋ ଓ ସେବକର ଚକ୍ରଧର ପୃଷେଠ ଯୋଗଦେଇ ଚାରା ଉତ୍ପାଦନ, ଚାଷ ପ୍ରଣାଳୀ, ମୂଲ୍ୟ ବୃଦ୍ଧି ଓ ବଜାରର ବ୍ୟବସ୍ଥା ଉପରେ ପ୍ରଶିକ୍ଷଣ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଟାଙ୍ଗରପାଲି ଏବିଡିଓ ଦମୟନ୍ତୀ ପଟେଲ, ସେବକର ଅଧ୍ୟକ୍ଷ ଅମିୟକାନ୍ତ ନାୟକ, ବନପାଳ ବିମଲ ଶେଖର ଦାସ ଯୋଗଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେବକର ମନୋରଞ୍ଜନ ମଲ୍ଲିକ, ହରପ୍ରିୟା ନାୟକ, ସଂଯୋଜକ ସବ୍ୟସାଚୀ ରଥ ପ୍ରମୁଖ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ ବଡ଼ଗାଁରୁ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।